ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଉ ଆମେମାନେ ଭଲ୍ ଅଛୁଁ, ଲେକିନ୍ ମୋତେ କେତନି କେତେ ଥଣ୍ଡା ଜର୍ ଟିକେ କମିଛି, ଲେକିନ୍ ଥଣ୍ଡାଟା ବିଲକୁଲ ନାଇଁ ଛାଡ଼ି ପାରବା। ଏଇଟା ସେ ନାନୀ ଘର, ଯାର୍ ଘରକେ ଆମେ ଆଇଛୁଁ ସଙ୍ଗୀତ ସେରିମନିରେ। ଏ ଭିଡ଼ିଓଟା ଛାଡ଼ବି ଛାଡ଼ବି କହୁଛେ, ମୁଇଁ ଛାଡ଼ି ନାଇଁ ପାରବା। ଏଇଟା ଭିତରକେ ଏଇଟା ଏଣ୍ଟ୍ରି କରୁଛୁଁ, କେନ୍ତା ନେହା ଆସନ୍ ବୋଲି ସମସ୍ତେ ଜଗିଥିଲେ। ଏଇଟା ଟିକେ ଲେଟ୍ ହେଇଗଲା ଆମେ ଘରୁ ଆସୁ ଆସୁ, କାଏଁ ସ୍ୱାତୀର ହେଦିନ ବାର୍ଥଡେ ଥିଲା। ସେ ବାର୍ଥଡେର ଛୋଟିଆଟା ବ୍ଲଗ୍ କରିଛେ। କାଣା ଦେବି ସେଥି ସେ କିଛି ସେ ମିଶେଇକି ଦେବି କେଁ ଭାବୁଥିଲି ଯେ ଏଇଟା ଅଲଗା ହେଇଯିବା, ସେଟା ଅଲଗା ହେଇଯିବା, ହେଥିର୍ ଲାଗି ନେଇ ଦେଇ ଆଉ ଏଥି ସାଙ୍ଗେ ମୁଇଁ ଦେଇଛେଁ।
ହୁଁ କାହିଁ? ଚલો ଚલો ଯିମା ଚલો। ହଁ ହଁ, ସାଙ୍ଗରେ ଉଠେଇ ଦିଅ। ଭିଡ଼ିଓ କରିଦେଇଛି।
ताली बजा के इन्हें उत्साहित करें। प्यारा सा भजन ଅବଢ଼ା ମୁଠେ ଦେଲୁ ମହାବାହୁ।
ହଁ ରହ, ହାଡ଼େ ସର୍ଟସରେ ବନା ଉଲ୍ଟା ତ ହାତ
ଆଉ ଇଆଡ଼େ ମ୍ୟୁଜିକ୍ ବାଜିଗଲା, କପିରାଇଟ୍ ପଳେଇ ଆସ୍ବା ବୋଲି ମୁଇଁ ଫେର୍ ଅଫ୍ କରିଦେଲି। ଆଉ ଏଇଟା ଫେର୍ କଥା ହଉଛେଁ। ଆଉ ଯେନ୍ଟା ବୋଲେ ସେ ମ୍ୟୁଜିକ୍ରେ ପଳେଇ ଆଇବା ନା। ଏଇଟା ମେହେନ୍ଦୀର କାଣା କାଣା ସବୁ କରୁଛନ୍, ସୁଟିଂ ଫୁଟିଂ। ମୁଇଁ ଇଆଡ଼େ ବସିଥିଲି, ମୁଇଁ ପଛେକା ଗଲି ଝିଅ ସାଙ୍ଗେ। ଆଉ ଗୋଟେ ଦୁଇଟା ବ୍ଲଗ୍ ହେବା ଏଥିର୍। ଏଇଟା ଗୋଟେ ବ୍ଲଗ୍ରେ ଏତ୍କି, ଆଉ ଗୋଟେ ନଚା ଡେଗା ହେଇଛି, ସେ ବ୍ଲଗ୍ କେବେ ଦେଖାବି। ବହୁତ ଲମ୍ବା ହେଇଯାଉଥିଲା ନା, କେତେ କାଟି କାଟି ଦେବି ବୋଇଲି, ବୋର୍ ହେବେ ମୁଇଁ ଜାଣିଛେଁ। ଇତାର୍ ଭିତରେ ମୁଇଁ ସ୍ୱାତୀର ବାର୍ଥଡେ ଦେଇଦେବି, ତାର୍ ପରେ ମୁଇଁ ଦେବି ସେ ଆର ସଙ୍ଗୀତର ବ୍ଲଗ୍କେ। ମୁଇଁ ଥଣ୍ଡା ଜର୍ ଏଥିର୍ଲାଗି ମୁଇଁ ବ୍ଲଗ୍ ବନେଇ ନାଇଁ ପାର୍ବା। ବହୁତଟେ ରହିଗଲାନ ମୋର୍ ପାଖେ ଭିଡ଼ିଓ, ଯେନ୍ଟାକି ମୁଇଁ ଏଡ଼ିଟିଂ କରି ନାଇଁ ପାର୍ବା। କରବି ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି ସବୁ ଜିନିଷ ହେଲା। ଆଉ ସେଥିର୍ଲାଗି ମୁଇଁ ସବୁବେଲେ ସରି ମାଗୁଛେଁ, ଏବେ ବି ସରି କହୁଛେଁ। ଏଇଟା ମୁଇଁ ବି ଗଲି ହେନ ଫଟୋ ଉଠାମା, ମାମୁଁ ମାଇଁ ମାନେ ଏଇଟା ଉଠଉଛନ୍। ଆଉ ଏଇଟା ସବୁ ହେନ ବସିକିନା ମୁଇଁ ବି ଫଟୋ ଉଠାଲି, ଭଲ୍ ଲାଗଲା। ହେନ ସବୁ ଜିନିଷ କରବ ଆଇବ ବୋଲେ ଭଲ୍ ନାଇଁ ଲାଗ୍ସି କେଁ ଗୋଟେ ଜାଗାକେ ଯିବ ବୋଲି। ହେତ୍କି ବେଲେ ମତେ ଟିକେ ଟିକେ ସେତ୍କି ଇଏ ଥିଲା, ହେତ୍କି ଥଣ୍ଡା ନାଇଁ ଧରିଥାଇ। ହେଲେ ତାର୍ ବିହା ଦିନ ଆର ଦିନ ରାତିରୁ ମତେ ବହୁତ ଜୋର ଥଣ୍ଡା ଧରବା ଷ୍ଟାର୍ଟ ହେଇଗଲା। ହେଲେ କାଁ କରବ, ନେହା ଛାଡ଼େନ, ଏତ୍କି ଦିନ ହେଇଗଲାନ। ଆଉ ଇଟା ମୁଇଁ ଦେଖୁନ୍ ଆନାଉନ୍ସ କରୁଛନ୍, ତାର୍ ମା ବାପାକେ ଡାକୁଛନ୍, ଗୀତ ଗୋଟେ ଗାଉଥିଲେ। ଆଉ ତାର୍ ମା ବାପା କାଣା କଥା ହେଇଛନ୍, ତାଙ୍କ ମାଇଁ ମାମୁଁ ମାନେ କାଣା କଥା ହେଇଛନ୍, ସବୁ ମୁଇଁ ଦେଇଛେଁ, ଆପଣମାନେ ଶୁନୁନ୍। ଆକ୍ଚୁଆଲି ଭଲସେ ଶୁନବେ, ଇଏ ନାଇଁ କାଟି କାଟି ଦେଖିବେ।
और उनके साथ साथ हमारे वैशाली की माताश्री तपेश्वरी पंडा जी से भी निवेदन करूंगा, थोड़ा सा डाइस पे आए। दो शब्द मैं कहना चाहूंगा। पता ही नहीं चला नन्ही सी परी कब बड़ी हो गई, पता ही नहीं चला नन्ही सी परी कब बड़ी हो गई, जो घुटनों पर चलती थी उसी कब पता चला कि वो कब खड़ी हो गई। पता ही नहीं चला नन्ही सी परी।
ମୁଁ ଯେତେବେଳେ ମାତ୍ର 21 ବର୍ଷ ବୟସରେ ଭାରତୀୟ ସେନାବାହିନୀରେ ଜଏନ୍ କରିଥିଲି, ସେହି ସମୟରେ ମୋର ବିବାହ ମଧ୍ୟ ହୋଇନଥିଲା। ବିବାହ କିଛି ବର୍ଷ ପରେ ହେଲା। ତାପରେ ପିଲାମାନେ ଜନ୍ମ ହେଲେ ଏବଂ ତାଙ୍କର ଲାଳନ ପାଳନର ଦାୟିତ୍ୱ ମୋ ସ୍ତ୍ରୀ ପ୍ରାୟ ସମୟରେ ସେ ତାଙ୍କୁ ସଂସ୍କାର ଦେଇଛନ୍ତି, ପାଠ ପଢ଼ାଇଛନ୍ତି, ସବୁ କିଛି କରିଛନ୍ତି। କିନ୍ତୁ ମୁଁ ସେଇ ପିଲାମାନଙ୍କ ସହିତ ବେଶୀ ସମୟ ରହି ବି ପାରିନି। ଆଜି ଯେତେବେଳେ ରହିବାର ସମୟ ଆସିଯାଇଛି, ସେଇ ସମୟରେ ସେମାନେ ମୋଠୁ ଦୂରେଇ ଯାଉଛନ୍ତି, ଦୂରେଇ ଯାଉଛନ୍ତି।
जब बच्ची पैदा होती है ना, तब से अपना दिल में जितना भी आंसू छुपाए रखना चाहते हैं, ये हर परिवार में गुजरता है, वो आंसू को वो रोक नहीं पाते। एक दिन ऐसा आता है कि वो।
ତଥା ଛୋଟମାନଙ୍କୁ ମୋର ଆଶୀର୍ବାଦ ହଉ, ଏହା ହିଁ ଏବଂ କର୍ମଭୂମି ଗୋଟିଏ ଜାଗା ହୁଏ। ଆଉ ଝିଅମାନେ ବାସ୍ତବରେ ଝିଅମାନଙ୍କୁ ସମସ୍ତେ ହେୟ ମନେ କରନ୍ତି। ଦୁନିଆ ଭାବେ ଯେ ଝିଅମାନେ ହେଉଛନ୍ତି ଅବହେଳିତ, ତୁଚ୍ଛ। କିନ୍ତୁ ପିତା ମାତାଙ୍କ ସମୟରେ ଝିଅମାନେ ସବୁବେଳେ ଉଚ୍ଚ ଆସନରେ ଅଧିକାରୀ। ସବୁବେଳେ ଝିଅ ଗୋଟିଏ ଯେତେବେଳେ ଘରେ ଥାଏ।
ସମସ୍ତଙ୍କୁ ସେ ଖୁସି କରାଏ, ଆନନ୍ଦ ଦିଏ। ଆଉ ଝିଅ ହେଉଛି ଚାରି ପ୍ରକାର। ଝିଅର ଜୀବନ ହେଉଛି ଚାରି ଭାଗରେ ବିଭକ୍ତ। ସେ ପ୍ରଥମେ ଗୋଟିଏ କନ୍ୟା, ଗୋଟିଏ ଘରଣୀ, ଜଣଙ୍କର ବୋହୂ ଏବଂ ଜଣଙ୍କର ମା। ତେଣୁକରି ଝିଅମାନେ, ମୁଁ ସବୁବେଳେ କୁହେ ଯେ ଘରଣୀ ରୂପରେ ନାରୀ ଘରକୁ ସୁନ୍ଦର, ମାତୃ କନ୍ୟା ରୂପେ ଅଟେ ନାରୀ ସଭିଙ୍କ ଆଦର, ମାତୃ ରୂପେ ଅଟେ ନାରୀ ଅମୃତଦାୟିନୀ, ବଧୂ ରୂପେ ଅଟେ ନାରୀ ଲକ୍ଷ୍ମୀ ସ୍ୱରୂପିଣୀ। ଆଉ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଏକୁଟିଆ ଝିଅକୁ ମୁଁ ବଢ଼େଇଛି, ଯେତେବେଳେ ତା ବାପା କାର୍ଗିଲ ଲଢ଼େଇରେ ଥିଲେ, ସେତେବେଳେ ମୋତେ ବେଳେବେଳେ ବହୁତ ଦୁଃଖ ଲାଗେ, ମୋ ଆଖିରୁ ପାଣି ବାହାରି ପଡ଼େ। ମୁଁ ଗୋଟେ ସେଇ ହେମଗିର ବ୍ଲକର ଗୋଟିଏ ଛୋଟିଆ ଜାଗାରେ ମୁଁ ଟିଚରସିପ୍ କରୁଥିଲି, ପୋଛିଦିଏ। ଯେତେବେଳେ ତାକୁ ମୁଁ ହାତ ଧରି ସ୍କୁଲକୁ ନିଏ, ସେ ଯାହା ଜାଣିଥାଏ ସବୁ, ମା ପାଠ ପଢ଼ିବା ପାଇଁ ଯିବା ବୋଲି ସେ ଯିବ, ସ୍କୁଲକୁ ଯାଏ, ମୋ ସାଙ୍ଗରେ ସେ ରୁହେ, କିନ୍ତୁ ମୋତେ ପାଠ ପଢ଼ାରେ ଆଦୌ ଡିଷ୍ଟର୍ବ କରେ ନାହିଁ। ସେ ଯାଏ, ପିଲାମାନଙ୍କ ସାଙ୍ଗରେ ପ୍ରାର୍ଥନା କରେ। ପ୍ରାର୍ଥନା କରି ସାରିଲା ପରେ ସେ ଭାବେ ଯେ ମା ପାଠ ପଢ଼େଇବେ, ମୁଁ ଏଠି ବସିବି। ସେ ମୋତେ କେବେ ବି, ଆଉ ମୋ ଝିଅ ମୁଁ ବଡ଼ କରି କହୁନି, ଆଜି ବି ସେ 26 ବର୍ଷ ହେଲାଣି, କିନ୍ତୁ କେବେ ବି ସେ ବାପା ମାଆଙ୍କୁ କେବେ ଜବାବ ଦେଇନି। କିମ୍ବା ସମସ୍ତେ ଭାବିବେ ଯେ ଝିଅ ହେଇକିରି ଗୋଟେ ଛୁଆଟେ କାରଣ ଏତିକି ବରଷ ହେଇଥିଲା ଯେ ସେ କାରଣ ମାଡ଼ ନାଇଁ ଖାଇ, କିନ୍ତୁ ପ୍ରକୃତରେ ଆଜ୍ଞା ମାନେ ମୋର ଝିଅ କେବେ ବି ମାଡ଼ ଖାଇବା ଭଳିଆ କି ବଡ଼ ସେମିତି କାମ ସେ କରିନି। କେବଳ ପାଠ ପଢ଼ିଲା ସମୟରେ ମୁଁ ତାକୁ ଯେତିକି ଗାଳି ଦିଏ ବା ଟିକେ ରାଗିଛି, ନହେଲେ ସେ କେବେ ମାଡ଼ ମୁଠୁ ଖାଇନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା ହଉ, ତାର ଜୀବନ ଚଲା ପଥ ତାର କୁସୁମିତ ଭାବରେ ଯିବ, ପର ଘରକୁ ଯିବ, ଶାଶୁ ଘରକୁ ଯିବ ଏବଂ ଶାଶୁ ଘରେ ସମସ୍ତଙ୍କର ମନକୁ କିଣି ନେଇ ଠିକ ଭାବରେ ଗୋଟେ ଉତ୍ତମ ଆଦର୍ଶ ଗୋଟେ ବୋହୂର ଜୀବନ ସେ ବିତେଇବ, ଆଉ ଆଦର୍ଶ ଗୋଟେ ସ୍ତ୍ରୀର ଜୀବନ ବିତେଇବ ଏବଂ ଗୋଟେ ଆଦର୍ଶ ମାର ଜୀବନ ବିତେଇବ ବୋଲି। କନ୍ୟା ତ ସେ ହେଇସାରିଛି, କନ୍ୟାର ଜୀବନ ତ ଆମେ ଦେଖି ସାରିଛେ। ତାପରେ ଯୋଉ ତିନି ଭାଗ ଅଛି, ସେ ନିଶ୍ଚିତ ଭାବରେ
दे वो कम होता है, इसीलिए तो है शायद। तो मामी से भी मैं गुजारिश करूंगा, मामा जी के साथ आए और बच्ची को आज के इस शुभ अवसर पर आशीर्वाद प्रदान करें। दो शब्द के साथ मैं निवेदन करूंगा मामा जी से, सबसे पहले दो शब्द आशीर्वाद प्रदान करेंगे इस शुभ मुहूर्त पर।
ସମସ୍ତ ଅତିଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ପ୍ରକୃତରେ ଏ ଦୁନିଆ ହେଉଛି ଏକ ରଙ୍ଗମଞ୍ଚ ଏବଂ ଆମେ ସମସ୍ତେ ତାର ଗୋଟେ ଗୋଟେ କଳାକାର। ଏନ୍ତୁଡ଼ି ଶାଳର ନିଆଁ ଠାରୁ ମଶାଣିର ନିଆଁ ଭିତରେ ରହିଥିବା ଦୁନିଆ ଭିତରେ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିଚାଲୁ। ସମୟ ସ୍ରୋତରେ ଭାସି ଯାଉଥିବା ମଣିଷ ପ୍ରତ୍ୟେକ ଅବସ୍ଥାରେ ଏବଂ ପ୍ରତ୍ୟେକ ସୋପାନରେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ଏବଂ ଧୀରେ ଧୀରେ ଆଗକୁ ଯାଏ। ତ ଆଜିର ଏହି ସୁଖମୟ ହଉ, ତାଙ୍କର ଚଳାପଥ କୁସୁମିତ ହଉ, କୌଣସି ପ୍ରକାର ପ୍ରତିବନ୍ଧକ ଯେମିତି ତାଙ୍କ ଜୀବନରେ ନ ଆସେ, ବିଶ୍ୱ ଏହା ହିଁ ମୋର କାମନା ଏବଂ ତାଙ୍କ ପ୍ରତି ଅନେକ ଶୁଭେଚ୍ଛା। ଧନ୍ୟବାଦ।
ମାମା ତାପରେ ତାଙ୍କେ ଦେଖିଥିଲି, ଆଜି ଆଖି ଭାଙ୍ଗି ଦେଇଛନ୍, ଏତ୍କି ଦୁଃଖ ଲାଗୁଛେ ଯେ ନି କହ। କାଁ କରବ?
ଏହି ଅବସରରେ ମୁଁ ଗୋଟେ ମାହୋଲକୁ ଟିକେ ଖୁସି କରିବା ପାଇଁ ଗୋଟେ ଛୋଟ କହୁଛି ଯେ आसमान से गिरा हुआ बूंद जो मोती बन के टूट जाता है, आसमान से गिरा हुआ बूंद जो मोती बन के टूट जाता है, चलती हुई मोहब्बत का क्या फायदा जो दिल लगा के टूट जाता है। ଆଉ ଅନ୍ୟମାନେ ବି ସମସ୍ତେ କହିବେ, ମୁଁ ବେଶୀ ସମୟ ନେଉନାହିଁ ବାବୁ।
बहुत खूब, मामा जी ने तो बिल्कुल शायराना अंदाज में माहौल में कुछ ट्विस्ट ला दिए। तो मैं हमारे वैशाली की
ହ୍ୟାଲୋ, ଗୁଡ୍ ଇଭିନିଂ। ଏଠି ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର। ଆଉ ଆଜି ମାମାଲିର ବାହାଘର ଉପଲକ୍ଷେ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେଇଛି, ଏଥିରେ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମେ ସମସ୍ତେ ଜାଣୁ, ଅନ୍ତୁଡ଼ିର ନିଆଁ ଠାରୁ ଯେଉଁ ମଶାଣିର ଚିତା ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ସେଇଟାকে ଦୁନିଆ କୁହାଯାଏ। ଆଉ ସମସ୍ତ ବାପା ମାଆଙ୍କର ଇଚ୍ଛା ଥାଏ, ଯଦି ଝିଅ ଜନ୍ମ ହେଇଛି ତାହେଲେ ଝିଅ ଜନ୍ମ ପର ଘରକୁ, ତେଣୁ ଝିଅ ଯେମିତି ହେଲେ ବି ବାହା ହେଇକି ଯିବ। ଖାଲି ଏତିକି ଆମର ଚେଷ୍ଟା ରୁହେ କି ଝିଅ କେମିତି ଠିକ୍ ଠାକ୍ ଜାଗାରେ ବାହାଘର ହଉ, ସେଇଠି ସେ ତାର ଗୋଟେ ସୁଗୃହିଣୀ ଏବଂ ଭଲ ବୋହୂର ଭୂମିକା ସେ ନିଭେଇ ପାରୁ, ଆଉ ତାର ଶ୍ୱଶୁର ଘରେ ସମସ୍ତଙ୍କୁ ସେ ଆଦରି ନେଇକି ଗୋଟେ ଭଲ ବୋହୂର କର୍ତ୍ତବ୍ୟ ସେ କରିପାରୁ। ସେଇଟା ହିଁ ସମସ୍ତଙ୍କର ଆଶା ଥାଏ। ଆମର ଦୃଢ଼ ବିଶ୍ୱାସ, ମାମାଲି ଯେଉଁ ସ୍ୱଭାବର ଝିଅ, ସେ ତାଙ୍କର ବାହାଘର ପରେ ଶ୍ୱଶୁର ଘରେ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନରେ ସକ୍ଷମ ହେବେ ଆଉ ଗୋଟେ ଭଲ ବୋହୂ ଉପରେ ପରିଚିତ ହେଇପାରିବେ। ଆଉ ଭଗବାନଙ୍କ ଠାରେ ଆମର ଏତିକି ପ୍ରାର୍ଥନା, ତାଙ୍କର ବୈବାହିକ ଜୀବନ ଖୁସିମୟ ହଉ, ସୁଖମୟ ହଉ, ଆଉ ସେ ତାଙ୍କର କର୍ତ୍ତବ୍ୟ ନିର୍ବାହନରେ ସଫଳ ହୁଅନ୍ତୁ।
ମୁଇଁ ମାମାଲି ଆଉ ଗୋଲ୍ଡି ଦୁଇ ଜଣ, ଜଷ୍ଟ ମୋର୍ ଝିଅ ଥିଲା ଗୋଲ୍ଡି, ସେ ଦୁଇ ଜଣ ଯାକ ସାଙ୍ଗ ହିସାବରେ ରହୁଥିଲେ, ଏକା ସାଙ୍ଗରେ ଇଏ କରିଥିଲେ। 7 ମାସର ବଡ଼ ସାଙ୍ଗ। ମୁଇଁ ନଭେମ୍ବର 24ରେ ମୋର୍ ଝିଅର ବାହାଘର କରିଛେ। ମୁଇଁ ଏଖିନି ଜାଣିପାରୁଛେ ଆକ୍ଚୁଆଲି ଜିନିଷଟା କେତେ ଦୁଃଖଦାୟକ ହେସି। ହେଲେ ବି ମୋର ଆଶୀର୍ବାଦ, ମାମାଲି ଖୁସିରେ ରହ।
बहुत खूब। तो चलिए, मामा मामी ने अपना।